ବଦଳିଲା ଗୋପାଳର ଠିକଣା। ନବ ଦାସଙ୍କ ହତ୍ୟା ଅଭିଯୁକ୍ତର ନୂଆ ଠିକଣା ଚୌଦ୍ୱାର ସର୍କଲ ଜେଲ୍। ହାଇ ସିକ୍ୟୁରିଟି 3 ନମ୍ବର ସେଲ୍ରେ ଅଛି ଗୋପାଳ। ସେଲ୍ରେ କେବଳ ସେ ଏକୁଟିଆ ରହୁଛି। ଚୌଦ୍ୱାର ଜେଲ୍ରେ ପ୍ରଥମେ ରାତି କଟିଛି ଏବଂ ସ୍ଥାନାନ୍ତର ପରେ କୋର୍ଟଙ୍କ ଅନୁମତି ପରେ ଗତକାଲି ତାକୁ କଡ଼ା ସୁରକ୍ଷାରେ ଝାରସୁଗୁଡ଼ା ସବ୍ ଜେଲ୍ରୁ ଅଣାଯାଇଥିଲା। ରାତିରେ ରୁଟି ଡାଲମା ଖାଇଥିଲା ଗୋପାଳ। ଗୋପାଳକୁ ଜଗିବାକୁ ଗଠନ ହୋଇଛି ଏକ ସ୍ୱତନ୍ତ୍ର ଟିମ୍। ପ୍ରତିଟି ସେକେଣ୍ଡ ତା ଉପରେ ନଜର ରଖିବ ସ୍ୱତନ୍ତ୍ର ଟିମ୍। ତେବେ ପ୍ରତି ସିଫ୍ଟରେ ଗୋପାଳକୁ ଜଗିବେ 3 ୱାର୍ଡର। କେତେବେଳେ କ'ଣ କରୁଛି ସିସିଟିଭି କ୍ୟାମେରାରେ ହେବ କଏଦ। ହାଇ ପ୍ରୋଫାଇଲ ହତ୍ୟା ଅଭିଯୁକ୍ତ ଭାବରେ ଗୋପାଳକୁ ସ୍ୱତନ୍ତ୍ର ସର୍ବେକ୍ଷଣରେ ରଖାଯାଇଛି। 24 ଘଣ୍ଟିଆ ସିକ୍ୟୁରିଟି ମନିଟରିଂ କରାଯିବ। ତାର ସ୍ୱାସ୍ଥ୍ୟଗତ ସମସ୍ୟା ଓ ସୁରକ୍ଷା ପାଇଁ ଜେଲ୍ ମାନୁଆଲ ଅନୁସାରେ ସ୍ୱତନ୍ତ୍ର ସୁବିଧା ସହିତ 24 ଘଣ୍ଟିଆ ପହରା ବ୍ୟବସ୍ଥା କରାଯାଇଛି। ଝାରସୁଗୁଡ଼ା ସବ୍ ଜେଲ୍ରେ ନିଜକୁ ଅସୁରକ୍ଷିତ ଭାବିଥିଲା ଗୋପାଳ। ନିଜ ସୁରକ୍ଷା ଦୃଷ୍ଟିରୁ ଚୌଦ୍ୱାର ଜେଲ୍ରେ ରହିବା ପାଇଁ କୋର୍ଟକୁ ନିବେଦନ କରିଥିଲା। ଏଥିପାଇଁ ତାକୁ ଚୌଦ୍ୱାର ଜେଲ୍କୁ ସ୍ଥାନାନ୍ତରିତ କରାଯାଇଛି। ଅଧିକ ସୂଚନା ପାଇଁ ଚୌଦ୍ୱାର ଜେଲ୍ ପରିସରରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି ଜେଲ୍ ପରିସରରେ? ନିହାତି ଭାବରେ ଜେଲ୍ ଭିତରେ ବର୍ତ୍ତମାନ ରହିଛି ଗୋପାଳ ଦାସ। ଆମେ କହିପାରିବା 3 ନମ୍ବର ସେଲ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା ସହିତ, ସୁରକ୍ଷା ବ୍ୟବସ୍ଥା ସହିତ।
ଦେଖନ୍ତୁ ଦୀପ୍ତି, ଗୋପାଳ ଯାହା ଆମ ପାଖରେ ଅପଡେଟ୍ ଅଛି, ଗୋପାଳ ଗତକାଲି ରାତିରେ ଯେତେବେଳେ ପହଞ୍ଚିଥିଲା ଚୌଦ୍ୱାର ମଣ୍ଡଳ କାରାଗାରରେ, ତାକୁ 3 ନମ୍ବର ସେଲ୍ରେ ରଖାଯାଇଛି। ପ୍ରଥମ ରାତି ବିତେଇଛି ଗୋପାଳ ଏଇ ଚୌଦ୍ୱାର ମଣ୍ଡଳ କାରାଗାରରେ। ଦେଖିବାକୁ ମିଳିଛି କି ଗତକାଲି ରାତିରେ ମଧ୍ୟ ରୁଟି ଡାଲମା ଖାଇଥିଲା। ଏବେକାର ଅପଡେଟ୍ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସକାଳୁ ମଧ୍ୟ ଜେଲ୍ କର୍ତ୍ତୃପକ୍ଷ ଯାହା ମଧ୍ୟ ଅପଡେଟ୍ ଦେଉଥିଲେ, ସକାଳୁ ଉପମା ଖାଇଛି ଗୋପାଳ ଏବଂ ଗୋପାଳ କାହା ସହିତ କଥାବାର୍ତ୍ତା କରିନାହିଁ। ତାକୁ ପୁରା 24 ଘଣ୍ଟା ସିସିଟିଭି ନଜରରେ ରଖାଯାଇଛି। 3 ଜଣ ୱାର୍ଡର ଯିଏକି ତାକୁ 24 ଘଣ୍ଟା ତାକୁ ନଜର ରଖିଛନ୍ତି। ଆପଣଙ୍କୁ ଆଗେ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି। ମୁଁ ବର୍ତ୍ତମାନ ସେଇ ଚୌଦ୍ୱାର ମଣ୍ଡଳ କାରାଗାର ସମ୍ମୁଖରେ ଅଛି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଆମ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଦେଖାଉଛୁ। ଏବଂ ଯାହା ମଧ୍ୟ ଆମ ପାଖରେ ଅପଡେଟ୍ ଥିଲା, ଗତକାଲି ରାତିରେ ମଧ୍ୟ ଆମେ ସିଧାସଳଖ ଦେଖାଇଥିଲୁ ଯେତେବେଳେ ଗୋପାଳ ଆସିକି ପହଞ୍ଚିଥିଲା ଚୌଦ୍ୱାର ମଣ୍ଡଳ କାରାଗାରକୁ। ଏବଂ ଏଠି ପହଞ୍ଚିଲା ପରେ ପ୍ରଥମେ ତାକୁ ଡାକ୍ତର ଯେଉଁ ଗୋଟେ ଡାକ୍ତରୀ ଟିମ୍ ଯିଏକି ବିଭାଗ ଥିଲେ, ତାର ଆଗେ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। ସ୍ୱାସ୍ଥ୍ୟ ଯାଞ୍ଚ କଲା ପରେ ତାକୁ 3 ନମ୍ବର ସେଲ୍କୁ ପଠାଯାଇଥିଲା ଏବଂ ସେଇ 3 ନମ୍ବର ସେଲ୍ରେ ଗୋପାଳକୁ ରାତି ବିତାଇଥିଲା। ପ୍ରଥମ ରାତି ଦେଖିଥିଲା କି ବିତାଇଥିଲା ଏବଂ ନିହାତି ଭାବରେ ଗତକାଲିର ମଧ୍ୟ ରୁଟି ଏବଂ ଡାଲମା ଖାଇଥିଲା ବୋଲି ମଧ୍ୟ ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଅନ୍ୟପଟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଇ ଯେଉଁ 3 ନମ୍ବର ସେଲ୍ କଥା ଉଠୁଛି, ଏଇ 3 ନମ୍ବର ସେଲ୍ରେ ବହୁ ଦୁର୍ଦ୍ଦାନ୍ତ ଅପରାଧୀ ରହିଛନ୍ତି। ଆମେ ପୂର୍ବରୁ ଦେଖିଛେ, ଏଇ 3 ନମ୍ବର ସେଲ୍ରେ ଯିଏ ବାବା ସାରଥୀ ଥିଲେ, ସିଏ ମଧ୍ୟ ଏଇ 3 ନମ୍ବର ସେଲ୍ରେ ରହିଥିଲେ। ଏବେ ଦେଖିବାକୁ ମିଳିଛି କି ଗୋପାଳ, ଯିଏକି ନବ ଦାସଙ୍କର ହତ୍ୟାକାରୀ ଅଭିଯୁକ୍ତ ଗୋପାଳକୁ ସେଇ 3 ନମ୍ବର ସେଲ୍ରେ ରଖାଯାଇଛି। ଏବଂ ଏଇ ଯଦି ଦେଖିବା ସେଲ୍ ଭିତରେ ଆମେ ଯଦି କହିବା ପାଖାପାଖି 24 ଘଣ୍ଟାର ସିସିଟିଭି ସକ୍ରିୟ କରାଯାଇଛି। 3 ଜଣ ୱାର୍ଡେନ୍ ଯିଏ ରହୁଛନ୍ତି ତାକୁ ଗୋପାଳକୁ ନଜର ରଖିବେ। ଏବଂ ସୁରକ୍ଷା ବ୍ୟବସ୍ଥା ଯଦି ଆମେ କହିବା, ଗୋପାଳ ଉପରେ 24 ଘଣ୍ଟା ନଜର ରହିବ। ଗୋପାଳ କ'ଣ କରୁଛି, କ'ଣ ନ କରୁଛି, ତାର ଆକ୍ଟିଭିଟି ଉପରେ ନଜର ରହିବ। ଏବଂ ନିହାତି ଭାବରେ ଇଏ ଯେଉଁ ଚିତ୍ରରୁ ସ୍ପଷ୍ଟ କରାଯାଉଛି କି ଗୋପାଳକୁ ସୁରକ୍ଷା ପାଇଁ ମୁଖ୍ୟ ପ୍ରାଧାନ୍ୟ ଦିଆଯାଇଛି। ଅନ୍ୟପଟରେ ଆମେ ଯେମିତି ଦେଖିଥିଲେ କି ଗତକାଲି ଝାରସୁଗୁଡ଼ାରୁ ଯେଉଁ ଚୌଦ୍ୱାର ମଣ୍ଡଳ କାରାଗାରକୁ ଅଣାଯାଇଥିଲା, କଡ଼ା ସୁରକ୍ଷା ବଳୟ ଭିତରେ ଗୋପାଳକୁ ଅଣାଯାଇଥିଲା। କିନ୍ତୁ ଯଦି ଆମେ ଦେଖିବା ଦୀପ୍ତି, ପାଖାପାଖି 18 ଦିନ ବିତି ଯାଇଛି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ମୃତ୍ୟୁ। ନିହାତି ଭାବରେ ତାଙ୍କୁ କାହିଁକି ହତ୍ୟା କରାଯାଇଥିଲା, କିନ୍ତୁ ତା ଉପରୁ ରହସ୍ୟ ଉନ୍ମୋଚନ ହେଇପାରୁନାହିଁ। ଏବଂ
ବିଲକୁଲ ଆମେ କହିପାରିବା ନିହାତି ଭାବରେ ବର୍ତ୍ତମାନ ଚୌଦ୍ୱାର ଜେଲରେ କଡ଼ା ସୁରକ୍ଷା ବଳୟ ଭିତରେ ଗୋପାଳ ରହିଛି। ପୁରା 24 ଘଣ୍ଟା ତା ଉପରେ ସିସିଟିଭି ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ସିଧାସଳଖ ଚୌଦ୍ୱାର ଜେଲ୍ ପରିସରରୁ ଆମ ସହିତ ଯୋଡ଼ି ହୋଇଥିଲେ।